24 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେଡିକୁ ବିଜେପି ଟପି ଯାଇପାରେ। ରାଜ୍ୟରେ 21ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି 11ଟି ହାତେଇପାରେ। ନ୍ୟୁଜ୍ ଚ୍ୟାନେଲ ଟାଇମ୍ସ ନାଓ ପକ୍ଷରୁ କରାଯାଇଥିବା ସର୍ଭେରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ସର୍ଭେରେ ବିଜେପିକୁ 11ଟି ଏମପି ସିଟ୍ ମିଳିବାର ସମ୍ଭାବନା ଥିବାବେଳେ ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଲୋକସଭା ଆସନ ମିଳିବାର ଆକଳନ କରାଯାଇଛି। ରାଜ୍ୟରେ ବିଜେପି ଗତ ନିର୍ବାଚନରେ 8ଟି ଏମପି ସିଟ୍ ହାତେଇଥିବା ବେଳେ ଦଳକୁ ଏଥର ଅଧିକ 3ଟି ସିଟ୍ ମିଳିପାରେ ବୋଲି ଟାଇମ୍ସ ନାଓ ସର୍ଭେ କହୁଛି। ବିଜେପିକୁ 44.8% ଭୋଟ ମିଳିବାର ସମ୍ଭାବନା ଥିବାବେଳେ ବିଜେଡିକୁ 40.4% ଏବଂ କଂଗ୍ରେସକୁ 9.6% ତଥା ଅନ୍ୟାନ୍ୟଙ୍କୁ 5.2% ଭୋଟ ମିଳିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ବିଧାନସଭାରେ କିନ୍ତୁ ବିଜେଡିର ପଲ୍ଲା ଭାରି ରହିବ ବୋଲି ସର୍ଭେରେ ଆକଳନ କରିଛି ଟାଇମ୍ସ ନାଓ। ବିଜେଡି ଏକକ ସଂଖ୍ୟାଗରିଷ୍ଠ ଦଳ ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିବ ବୋଲି ସର୍ଭେର ଆକଳନ କହୁଛି।